ୟୁଟ୍ୟୁବ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ପରିବର୍ତ୍ତନ ହୋଇଯିବ ଏହି ସବୁ ଫିଚର।ଏଣିକି ସହଜ ହେବ ୟୁଟ୍ୟୁବ ଦେଖିବା। ୟୁଟ୍ୟୁବରୁ ଗାୟବ ହୋଇଯିବ ସର୍ଚ୍ଚ ଅପସନ୍। ଦୈନନ୍ଦିନ ଜୀବନରେ ଖାଦ୍ୟପେୟ ଓ ବାସଗୃହର ଆବଶ୍ୟକତା ଯେତିକି ରହିଛି, ମୋବାଇଲର ମଧ୍ୟ ସେତିକି ଆବଶ୍ୟକତା ରହିଛି। କହିବାକୁ ଗଲେ ମୋବାଇଲ ମନୁଷ୍ୟ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲାଣି। ଆଜିକାଲିର ସୋସିଆଲ ମିଡିଆ ଯୁଗର ପ୍ରତ୍ୟେକ କାର୍ଯ୍ୟ ମୋବାଇଲ ମାଧ୍ୟମରେ ସହଜରେ ହୋଇପାରୁଛି। ମୋବାଇଲ କେବଳ ମନୋରଞ୍ଜନ ମାଧ୍ୟମ ସାଜୁଛି ତା ନୁହେଁ, ବରଂ ଏହାଦ୍ୱାରା ସପିଂ ଠାରୁ ଆରମ୍ଭ କରି ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଚୁଟକିରେ ହୋଇପାରୁଛି। ତେବେ ମୋବାଇଲର ଅନେକ ଆପ୍ଲିକେସନ ମଧ୍ୟରୁ ୟୁଟ୍ୟୁବ ଏମିତି ଏକ ଆପ୍ଲିକେସନ, ଯାହାକୁ ଅଧିକାଂଶ ଲୋକମାନେ ବ୍ୟବହାର କରିଥାନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖୁବ୍ ଶୀଘ୍ର ୟୁଟ୍ୟୁବର ନିୟମ ବଦଳିବାକୁ ଯାଉଛି। ୟୁଟ୍ୟୁବର ଫିଚର ଉପରେ ବଡ଼ ପରିବର୍ତ୍ତନ ଅଣାଯାଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ପରିବର୍ତ୍ତନ ହେବ ଏବଂ କେତେ ହେବ। ୟୁଟ୍ୟୁବରେ ଆପଣ ଯେଉଁ ଉପାୟରେ ସର୍ଚ୍ଚ କରନ୍ତି, ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ, କାହିଁକିନା ଗୁଗଲ ଆସ୍କ ୟୁଟ୍ୟୁବ ନାମକ ଏକ ନୂତନ ଏଆଇ ଫିଚର ଉପରେ କାମ କରୁଛି। ଏ ଫିଚରଟି ବର୍ତ୍ତମାନ ପରୀକ୍ଷଣରେ ଅଛି ଏବଂ ପ୍ରାରମ୍ଭିକ ଭାବରେ କିଛି ଚୟନିତ ଉପଭୋକ୍ତାଙ୍କ ପାଇଁ ଆରମ୍ଭ କରାଯାଇଛି। କମ୍ପାନୀଟି ଗୁଗଲ ସର୍ଚ୍ଚ ପରି ୟୁଟ୍ୟୁବରେ ନୂଆ ଫିଚର ଆଡ୍ କରିବାକୁ ପ୍ରସ୍ତୁତ ହେଉଥିବା ପରି ମନେ ହେଉଛି। ଏହି ନୂଆ ଫିଚର ଅନୁଯାୟୀ ଆପଣଙ୍କୁ ଆଉ କେବଳ କିୱାର୍ଡ ଟାଇପ୍ କରିବାକୁ ପଡ଼ିବ ନାହିଁ। ଏଥର ଆପଣ ସିଧାସଳଖ ପ୍ରଶ୍ନ ପଚାରିପାରିବେ, ଯେପରି ଚାଟବଟ୍ ସହିତ କଥାବାର୍ତ୍ତା କରୁଛନ୍ତି। ଏହାର ଅର୍ଥ ହେଉଛି ୟୁଟ୍ୟୁବରେ ସର୍ଚ୍ଚ କରିବା ଏବେ ଗୁଗଲ କିମ୍ବା ଚାଟ୍ ଜିପିଟି ପରି ସହଜ ହେବ। ତେବେ ଏହି ଫିଚର ବର୍ତ୍ତମାନ କେବଳ ଆମେରିକାର ୟୁଟ୍ୟୁବ ପ୍ରିମିୟମ ଉପଭୋକ୍ତା ଏବଂ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ। ତଥାପି କମ୍ପାନୀ ଏହାକୁ ଧୀରେ ଧୀରେ ସମସ୍ତଙ୍କ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରିବ ବୋଲି ସୂଚନା ମିଳିଛି। ଏହି ଫିଚର ସାହାଯ୍ୟରେ ଉପଭୋକ୍ତାମାନେ ସର୍ଚ୍ଚ ବକ୍ସରେ ପ୍ରଶ୍ନ ପଚାରିପାରିବେ। ସେହିପରି ଆଉ ଗୋଟିଏ ଫିଚର ହେଉଛି, ଏହା କେବଳ ବଡ଼ ଭିଡିଓ ଦେଖାଇବ ନାହିଁ, ବରଂ ସର୍ଟସ ଦେଖାଇବା ପୂର୍ବରୁ ସବୁ ବୁଝାଇଦେବ। ତେବେ ଖୁବ୍ ଶୀଘ୍ର ୟୁଟ୍ୟୁବ ପକ୍ଷରୁ ଏହି ପରିବର୍ତ୍ତନ କରାଯିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ହୀରାଚଲ।